ତ ଏଇସବୁ ଜିନିଷ ଲାଞ୍ଚ ଦେଖେଇକିରି ଆମକୁ ଏମିତି ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି, ଆଉ ଯେଉଁଟାକି ଆମକୁ ସିଙ୍ଗିଲ୍ ଟୁ ସିଙ୍ଗିଲ୍ ଡାକିକି ମିଟିଂ ବସେଇକି ମୁଁ ଓନରଙ୍କୁ ଇନଫର୍ମେସନ୍ ଦେଇଥିଲି। ତ ଓନର ବି ସେଠି କହିଲେ କି ସେ ସେମିତିକା ଖରାପ ଲୋକ, ତ ଗୋଟେ କାମ କର, ତୁମେ ଏବେ ଜବ୍ ଛାଡ଼ିଦିଅ, ତୁମ ପାଇଁ ବେଟର୍ ରହିବ। ମୋ ସହିତ ସିମ୍ପଲି ମୁଁ କହୁଛି, ମୋ ସହିତ ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି, ଯେଉଁଥିପାଇଁ କି ମୁଁ ଜବ୍ ଛାଡ଼ିଥିଲି। ତ ମୁଁ ଏବେ ଏଫଆଇଆର୍ ଦେଇଛି ରବି ନାରାୟଣ ସାହୁଙ୍କ ନାଁରେ ପୋଲିସ ଷ୍ଟେସନରେ, ମୈତ୍ର ବିହାର ପୋଲିସ ଷ୍ଟେସନ। ମୁଁ ଏଫଆଇଆର୍ ଦେଇଛି ତାଙ୍କ ନାଁରେ। ଦେଖନ୍ତୁ, ସିଏ ଆମକୁ ସାଲାରୀ ଗ୍ରୋଥ୍ କହିକି, ସାଲାରୀ ଡେଭଲପ୍ କରେଇଦେବି, ଗ୍ରୋଥ୍ କରେଇବି, କ୍ୟାରିୟର ଗ୍ରୋଥ୍ ନେଇକି, ତ ଏଇସବୁ ଜିନିଷ ଲାଞ୍ଚ ଦେଖେଇକିରି ଆମକୁ ଏମିତି ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି, ଆଉ ଯେଉଁଟାକି ଆମକୁ ସିଙ୍ଗିଲ୍ ଟୁ ସିଙ୍ଗିଲ୍ ଡାକିକି ମିଟିଂ ବସେଇକି, ଗୋଟେ ରୁମ୍ରେ ମିଟିଂ ବସେଇବା ନାଁରେ ସେ ଆମକୁ ଡାକିକିରି ତ ଏଇସବୁ ଜିନିଷ କଲା ପରେ ମୁଁ ବାଧ୍ୟ ହେଇକିରି ଜବ୍ ଛାଡ଼ି ଦେଇଛି। ମୁଁ ବହୁତ ଟାଇମ୍ ଆକ୍ସନ୍ ନେଇଛି ତାଙ୍କ ଉପରେ, ଆଉ ଇଭିନ୍ ଆକ୍ସନ୍ ନେଇକି ମୁଁ ଯେଉଁଠି ରହୁ, ମାନେ ଆମ ଯେଉଁଠି ଅଫିସ୍ ଥିଲା, ମୁଁ ଓନରଙ୍କୁ ଇନଫର୍ମେସନ୍ ଦେଇଥିଲି। ତ ଓନର ବି ସେଠି କହିଲେ କି ସେ ସେମିତିକା ଖରାପ ଲୋକ, ତ ଗୋଟେ କାମ କର, ତୁମେ ଏବେ ଜବ୍ ଛାଡ଼ିଦିଅ, ତୁମ ପାଇଁ ବେଟର୍ ରହିବ। ଆକ୍ଚୁଆଲି ସିଏ ତାଙ୍କର ଫ୍ରେଣ୍ଡ ଥିଲେ, ରାଇଟ୍? ତାଙ୍କର ଛୋଟବେଳର ବେଷ୍ଟ ଫ୍ରେଣ୍ଡ ଥିଲେ। ତ ସେଥିପାଇଁ ସିଏ ବି ଚାହିଁଲେନି କି କିଛି ଆକ୍ସନ୍ ନେବା ପାଇଁ। ଆଜ୍ଞା, ମୁଁ 3 ମାସ ଭିତରେ ଜଏନ୍ କରିବା ଭିତରେ ମୁଁ ଯେତିକି ଦେଖିଛି, ସାତ ଆଠ ଜଣଙ୍କ ସହିତ ଏମିତି ବିହେଭ୍ ହେଇଛି, ଆଉ ଯେଉଁମାନେ କି ତାପରେ ଜବ୍ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ମୁଁ ମୋ ଫ୍ରେଣ୍ଡ ହିସାବରେ ସେ କମ୍ପାନୀକୁ ଯାଇଥିଲି, ଯେଉଁଟାକି ତାଙ୍କର ଜେଆର୍ ଫିନ୍ସର୍ଭ ଫାଇନାନ୍ସ କମ୍ପାନୀ ଥିଲା। ତ ଧୀରେ ଧୀରେ ସେଠି ଆମର ମ୍ୟାନେଜର ପୋଷ୍ଟରେ ଯିଏ ଥିଲେ, ସେ ରିଜାଇନ୍ ଦେଇ ଦେଇଥିଲେ। ତ ସେ ପୋଷ୍ଟର ଭ୍ୟାକେନ୍ସି ଥିଲା। ତ ନାଇଁ, ମୋତେ ମ୍ୟାନେଜର ପୋଷ୍ଟ ଦିଆ ହେଇନି। ସେଇ ଲାଞ୍ଚ ଦିଆହେଇଛି କି ତମେ ଆଜି ଏମ୍ପ୍ଲୟି ପୋଷ୍ଟରେ ରୁହ, ବାକି ସାଲାରୀ 8,000, ତ ମ୍ୟାନେଜର ପୋଷ୍ଟକୁ ଗଲେ ସାଲାରୀ ଇନକ୍ରିଜ୍ ହେବ ଆଣ୍ଡ ପୋଷ୍ଟ ବି ଇନକ୍ରିଜ୍ ହେବ, ଲାଇକ୍ ତମେ ଯଦି ନେକ୍ସଟ କମ୍ପାନୀରେ ଜଏନ୍ କଲ, ରାଇଟ୍? It's not possible, ଏଇଟା ପସିବଲ୍ ନୁହେଁ। ଶୁଣନ୍ତୁ, ମୋତେ ବି ଆଜି ଯାଇ ସାଲାରୀ ଲେଟର୍ କିଛି ଅଫର୍ ଲେଟର୍ ରିଲିଜ୍ ହେଇନି ମୋ ପାଇଁ। ମୁଁ 3 ମାସ ହେବ ଜଏନ୍ କଲାଣି। ମୋତେ ସେଇ ଗୋଟେ ଲାଞ୍ଚ ଦିଆହେଉଛି କି ମ୍ୟାଡ଼ାମ୍, ଆପଣଙ୍କୁ ମ୍ୟାନେଜର ପୋଷ୍ଟ ଦିଆହେବ, ସୋ ଆପଣ ଟିକେ ୱେଟ୍ କରନ୍ତୁ, ତ ସେଇ କମ୍ପାନୀରେ ଏବେ ପିଲା ନାହାନ୍ତି, ପିଲା ଆସିଗଲା ପରେ ମୁଁ ଆପଣଙ୍କୁ ପୋଷ୍ଟ ଦେଇଦେବି, ସାଲାରୀ ବି ଇନକ୍ରିଜ୍ ହେଇଯିବ। ତ ଏଇସବୁ ଜିନିଷ ଦେଖିକିରି ସେକ୍ସୁଆଲ୍ ହାରାସମେଣ୍ଟ ଯେବେ 3 ମନ୍ଥସ୍ ପରେ ମୋ ଉପରେ ଆପ୍ଲାଏ ହେଲା, ତ ମୁଁ ବାଧ୍ୟ ହେଲି ଜବ୍ ଛାଡ଼ିବା ପାଇଁ, ଆଉ ମୁଁ ଆକ୍ସନ୍ ବି ନେବାକୁ ବାଧ୍ୟ ହେଇଗଲି। ଆଉ ମୁଁ ଏଇଥିପାଇଁ ଚୁପ୍ ଥିଲି କି ସେ ମୋତେ ପୁଣି କମ୍ପ୍ଲେନ୍ ଧମକ ଦେଉଥିଲା କି ତୁ ଯଦି ଏସବୁ ଜିନିଷର ଆକ୍ସନ୍ କିଛି ନଉ, ତାହେଲେ ମୁଁ ପୋଲିସ କମ୍ପ୍ଲେନ୍ କରିବି, ଯେଉଁଟାକି 40,000 ତୁ ମୋଠୁ ଆଡ଼ଭାନ୍ସ ନେଇଛୁ। It's not possible. Advance payment କେମିତି ମୁଁ ନେଇପାରିବି କୁହନ୍ତୁ? ଯଦି ବି ମୁଁ ନେଇଛି, ଆପଣ ମୋତେ ପ୍ରୁଫ୍ ଦିଅନ୍ତୁ। ଆପଣ କହୁଛନ୍ତି କି ମୁଁ ଆପଣଙ୍କଠୁ କ୍ୟାସ୍ରେ ନେଇଛି। କ୍ୟାସ୍ରେ କିଏ କାହାଠୁ କେବେ ପେମେଣ୍ଟ ନିଏ?